ଆଜି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଦ୍ୱାରା ହଦଗଡ଼ ଅଭୟାରଣ୍ୟରୁ 2019ରେ ବିସ୍ଥାପିତ ହୋଇଥିବା 94ଟି ପରିବାରକୁ ଜମିପଟ୍ଟା ଓ ବାସଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ହାଟଡିହି ତହସିଲ ଅନ୍ତର୍ଗତ ଝଣଝଣାଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ଶ୍ରୀ ଠାକରେଙ୍କ ସମେତ ପିଡି ଡିଆରଡିଏ ଉଦ୍ଧବ ଚନ୍ଦ୍ର ମାଝୀ, ଡିଏଫ୍ଓ ଅଜିତ କୁମାର ଶତପଥୀ, ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ହାଟଡିହି ତହସିଲଦାର କୀର୍ତ୍ତନ ବିହାରୀ ଓଝା, ହାଟଡିହି ବିଡିଓ ଜୟଦେବ ଦାସ ଓ ହଦଗଡ଼ ରେଞ୍ଜର ଅମିତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସମସ୍ତ ବିସ୍ଥାପିତଙ୍କ ପାଇଁ ରାସ୍ତା, ପାନୀୟ ଜଳ ଓ ବିଜୁଳିର ସୁବ୍ୟବସ୍ଥା କରିବା ସହ ଏକ ଆଦର୍ଶ କଲୋନୀରେ ପରିଣତ କରାଯିବ ବୋଲି ମତବ୍ୟକ୍ତ କରି ଏଥିପାଇଁ ବିସ୍ଥାପିତଙ୍କ ସହଯୋଗ କାମନା କରିଥିଲେ। ଏଥିସହିତ ବିସ୍ଥାପିତମାନଙ୍କ ପାଇଁ ଏକ ଅଙ୍ଗନବାଡ଼ି, ଖେଳ ପଡ଼ିଆ ଓ ଶ୍ମଶାନ ଘାଟ ନିର୍ମାଣ ପାଇଁ ସର୍କଲ ଆର୍ଆଇ ପୁରୁଷୋତ୍ତମ କୁଅଁର ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିସ୍ଥାପିତ ପରିବାର ଲୋକମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।